ହାଏ ଫ୍ରେଣ୍ଡସ୍, ମୁଁ ରାମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାମ ସ୍ନେହା ବ୍ଲଗ୍କୁ।
ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟେ ଦେଖିବା 21 ଇଞ୍ଚର ସବଉଫର ସ୍ପିକର, ଯେଟା ଆସୁଛି ଅଡିଓଟନ୍ ତରଫରୁ। ଅଡିଓଟନ୍ର 21 ଇଞ୍ଚ ସବଉଫର ସ୍ପିକର, ଯାହା ମଡେଲ ନମ୍ବର ଏଠି ମେନସନ୍ ଅଛି AD 2160PD Chrome। ତ ଏଇ ସ୍ପିକରଟାର ବର୍ତ୍ତମାନ ମାର୍କେଟର ବହୁତ ଡିମାଣ୍ଡ।
समझ रहे हो? समझ रहे हो आप? समझ रहे हो ना?
ବହୁତ ଲୋକ ବି କମେଣ୍ଟ କରିଛନ୍ତି, ଦାଦା ଏଟା ଦେଖନ୍ତୁ, ଅନବକ୍ସିଂ କରିକି ଦେଖନ୍ତୁ କେମିତି କ'ଣ ସ୍ପିକର ଅଛି। ତ ଆଜି ଏଟା ଆମେ ଅନବକ୍ସିଂ କରତେ ଯାଉଛେ। ତ ଲେଟ୍ ଷ୍ଟାର୍ଟ। ଦେଖିବା ବର୍ତ୍ତମାନ ଅନବକ୍ସିଂ କରିକି କ'ଣ କିସ ଆସୁଛି। ପ୍ୟାକିଂ ଲାଗୁଛି ବହୁତ ହେଭି ପ୍ୟାକିଂ ଅଛି, କାହିଁକି କାର୍ଟୁନଟା ବହୁତ ବଡ଼ ଦେଖିପାରୁଥିବେ, ବହୁତ ମେସିଭ ଗୋଟେ କାର୍ଟୁନ ଅଛି। ତ ଏଟା ପ୍ରଥମ କାର୍ଟୁନଟାକୁ ଅନବକ୍ସିଂ କାଟିଲେ ଆମେ। ଏହାପରେ ଆହୁରି ଗୋଟେ କାର୍ଟୁନ ଅଛି। ସ୍ପିକରଟା ତ ମୋ ଏତେ ବି ବଡ଼ ହେଇଯାଉଛି, ଟିକେ ଅସୁବିଧା ହଉଥିବ ମତେ ଦେଖିତେ। ଆହୁରି ବହୁତ ପ୍ୟାକିଂ ରହୁଛି ଏଟାରୁ। ଟେକ୍ନୋଲୋଜି ଜାଣିକି ଦେଖେଇଦବ ଫ୍ରେଣ୍ଡସଙ୍କୁ ସ୍ପିକରଟା। ପଜ୍ କରିଦବ। ବର୍ତ୍ତମାନ ଦେଖନ୍ତୁ କାର୍ଟୁନରେ କେମିତି ସ୍ପିକରଟା ଅଛି। ବାକି ଆପଣଙ୍କୁ ଏଇ ସ୍ପିକରଟା ବାହାରିକି ଆମେ ଆପଣଙ୍କୁ ଫୁଲ ଡିଟେଲ୍ସ ଦବା, କେମିତି କ'ଣ ଅଛି, କେତେ ଇଞ୍ଚ କିସ ଅଛି, ଫୁଲ ସ୍ପେସିଫିକେସନ ଆପଣଙ୍କୁ ଏ ସ୍ପିକର ଡିଟେଲ୍ସ ଦବା। ହଉ, ତ ଏଟା ଆପଣଙ୍କୁ ବାହାରିକି ମୁଁ ଦେଖଉଛି। ବର୍ତ୍ତମାନ ଏଟାକୁ ଆମେ ପ୍ୟାକିଂରୁ ବାହାର କରିଦେଇଛୁ। ବର୍ତ୍ତମାନ ଏହା ଫାଇନାଲ ରେଜଲ୍ଟ ଆପଣ ଦେଖିପାରୁଛନ୍। ଏଟା ଆପଣଙ୍କର ପୁରା 21 ଇଞ୍ଚର ଆସୁଛି ସ୍ପିକରଟା। ୟା ଡାଇମିଟର ଆସୁଛି 21 ଇଞ୍ଚ। ବାକି ୟାର ବାସ୍କେଟଟା ଦେଇଛି ବର୍ତ୍ତମାନ କମ୍ପାନୀ ଆଲୁମିନିୟମ ବାସ୍କେଟ ରହୁଛି। ଏଟା ଭଲସେ ଦେଖିପାରୁଥିବେ, ପୁରା ହେଭି ବାସ୍କେଟଟା ଦଉଛି। ବାକି ୟାର 6 ଇଞ୍ଚର ଇନ୍ ଆଉଟ୍ ଭଏସ କଏଲ ରହୁଛି, ଇମ୍ପିଡେନ୍ସ 8 ଓମ୍ସର ଇମ୍ପିଡେନ୍ସ ରହୁଛି। ପାୱାର ହ୍ୟାଣ୍ଡଲିଂ, ମ୍ୟାକ୍ସ ପାୱାର ହ୍ୟାଣ୍ଡଲିଂ ଆପଣଙ୍କ 5000 ୱାଟ୍ ଯା ପାୱାର ହ୍ୟାଣ୍ଡଲିଂ ନେଇପାରିବ। ବାକି ୟା ମଡେଲ ନମ୍ବରଟା ବି ଏଠି ଦେଖିପାରିଥିବେ, ଏଠି ଦେଖିନୁ ମଡେଲ ନମ୍ବରଟା ବି ଲେଖା ଅଛି AD2160PD Chrome। ଏଟା ଏଇ 21 ଇଞ୍ଚର ବହୁତ ବେଷ୍ଟ ସେଲିଂ ସ୍ପିକର କହିବା ଗଲେ ଚାଲିବ। ତ ଏହାର 6 ଇଞ୍ଚ ଭଏସ କଏଲ ସହିତ ୟା ପେପର କୋନ୍ଟା ବି ଦେଖିପାରିବେ, ବହୁତ କ୍ୱାଲିଟିର ପେପର କୋନ୍ ରହୁଛି। ବହୁତ ବଡ ସ୍ପିକର ଆଉ ହେଭି ସ୍ପିକର ଦେଖିପାରୁଥିବେ, ପୁରା କାର୍ବନ ଫାଇବର ପେପର ୟାର ପେପରଟା ଅଛି, ୱିଥ୍ ଡବଲ ଲେୟାର ସ୍ପାଇଡର ବି ଅଛି, ଏଲେଙ୍କି ସବୁ ଲାଗିଛି ସ୍ପାଇଡର, ଭଲସେ ଦେଖିପାରୁଥିବେ, ସବୁ ସ୍ପାଇଡର ଏଲେଙ୍କି ଲାଗିଛି। ପୁରା ହାଇ ବେସ୍ ସ୍ପିକର ରହୁଛି ଏ। ତ ୟାର ଆପଣଙ୍କର ରହୁଛି ସକେଟଟା ବି ଦେଖିପାରୁଥିବେ, ଫୋର୍ ପିସ୍ ମ୍ୟାଗ୍ନେଟ ସହ ରହୁଛି। ଫୋର୍ ପିସ୍ ମ୍ୟାଗ୍ନେଟ ଯେଟା ଆପଣ ଆମେ କହୁଛେ ବର୍ତ୍ତମାନ କଟିଂ ମ୍ୟାଗ୍ନେଟ, ସେଟା ହଉଛି ଫୋର୍ ପିସ୍ ମ୍ୟାଗ୍ନେଟ ରହୁଛି। ବହୁତ ହେଭି କ୍ୱାଲିଟି ଆଉଟଡୋର ପର୍ପସ ପାଇଁ ସ୍ପିକରଟା ତିଆରି ହେଇଛି, କମ୍ପାନୀ କ୍ଲେମ କରୁଛି। ଏହା ଆପଣଙ୍କ ଫ୍ରିକ୍ୱେନ୍ସି ରେଟ୍ ବି ମୁଁ ଆପଣଙ୍କୁ ସ୍କ୍ରିନରେ ଡିଟେଲ୍ସ ଦେଇଦେବି, ୟା କ'ଣ କ'ଣ ଫ୍ରିକ୍ୱେନ୍ସି ରେଟ୍ ଅଛି, କେମିତି କ'ଣ ଅଛି। ଆଶା କରିବା ଏହାକୁ ଆହୁରି ଜଲ୍ଦି ମୁଁ ଚାହିଁବି ଏହା ଟେଷ୍ଟିଂ ଭିଡ଼ିଓ ଗୋଟେ ଆଣିବା ପାଇଁ। ଦେଖିବା କେତେ ଦିନ ଭିତରେ ସେଟା ଆଣିପାରୁଛି। ଯେତେ ଜଲ୍ଦି ସମ୍ଭବ ଏହା ମୁଁ ଟେଷ୍ଟିଂ ଭିଡ଼ିଓଟା ଆଣିବାକୁ ଗୋଟେ ଚେଷ୍ଟା କରୁଛି। ଆପଣଙ୍କୁ ଅନୁରୋଧ କି ଆପଣ ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍, ନିହାତି ମୋ ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଏହା ରିଲେଟେଡ୍ ଯେତେ ସାଉଣ୍ଡ ରିଲେଟେଡ୍ ଯେତେ ଆପଣଙ୍କର ଭିଡ଼ିଓ ରହୁଛି, ସବୁ ଇନଫର୍ମେସନ ଭିଡ଼ିଓ ଆପଣ
समझ रहे हो? समझ रहे हो आप? समझ रहे हो ना?
ତ ଆପଣଙ୍କୁ ଯେ ସ୍ପିକରଟା ବର୍ତ୍ତମାନ ଦେଖେଇଲି 21 ଇଞ୍ଚର, ଯେଟା 2500 ୱାଟ୍ ରହୁଛି RMS ପାୱାରର। ତ ଖାଲି କ୍ୟାବିନେଟ୍ ଭଲ, ଖାଲି ସ୍ପିକର ଭଲ ନେଲେ ହବନି, ତା ପାଇଁ ଆପଣଙ୍କୁ ଗୋଟେ ତା ପାଇଁ ଯେଟା ବେଷ୍ଟ କ୍ୱାଲିଟିର କ୍ୟାବିନେଟ୍ ହବ, କ୍ୟାବିନେଟ୍ ନେବା ପାଇଁ ବି ପଡ଼ିବ। ତ ଆମର କ୍ୟାବିନେଟ୍ ମ୍ୟାନୁଫ୍ୟାକ୍ଚରିଂ ବି ଅଛି। ଆମ ପ୍ରଥମ ହେଉଛି କ୍ୟାବିନେଟ୍ ମ୍ୟାନୁଫ୍ୟାକ୍ଚରିଂ। ତ ଆପଣଙ୍କୁ ସେଇ ସ୍ପିକର ପାଇଁ ଯେ କ୍ୟାବିନେଟ୍ଟା ଭଲ ହବ, ମୁଁ ସେଟା ଆପଣଙ୍କୁ ଦେଖେଇତେ ବର୍ତ୍ତମାନ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ କ୍ୟାବିନେଟଟା ଆପଣଙ୍କର ଅଛି 21 ଇଞ୍ଚର ଡବଲ ଡୁଆଲ ବାଲା, ମାନେ 21 ଇଞ୍ଚର ଦିଟା ସ୍ପିକର ଗୋଟେ କ୍ୟାବିନେଟର ଲାଗିବ। ତ ଏଇ କ୍ୟାବିନେଟଟା ଦେଖିପାରୁଥିବେ, ଏହା କାମ ବର୍ତ୍ତମାନ ଫିନିସିଂ ହେଇନାହିଁ। ତ ଫିନିସିଂ ହେଲେ ଆପଣ ଭଲ ଲାଗିବ ନିହାତି, ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ବର୍ତ୍ତମାନ ଫିନିସିଂ ହେଲେ ଆପଣ ଦେଖୁନ୍, କ୍ଲୋଜଅପ୍ର ମାଲଟା ଦେଖୁନ୍ କେମିତି କ'ଣ କାମ ହେଇଛି।
ପୁରା ହାଇ କ୍ୱାଲିଟି କାମ ରହୁଛି। ଏଇଟା ଡୁଆଲ ରିଭର୍ସ କପ୍ ମଡେଲ ରହୁଛି, ଯେଟା 21 ଇଞ୍ଚର ଲାଗିବ ଆପଣଙ୍କୁ। ଭିତର ୟାକୁ ଆପଣଙ୍କୁ ମୁଁ ଭିତରେ କାମ ବି ଦେଖେଇ ଦଉଛି। 21 ଇଞ୍ଚ ସ୍ପିକର ଲାଗିବ ମାନେ ବଡି ନିହାତି ହେଭି ଦରକାର, ନହେଲେ ପଛ ବେସ୍ ଭାଇବ୍ରେସନ ପଛକୁ ହେଇଯିବ। ତ ଏ ପଛ ସବୁ ଡବଲ ପେଷ୍ଟିଂ ରହୁଛି। ଏଠି ସବୁ ପଛ ଡୁଆଲ, ମାନେ ଏଟା 25 mm ର କାମ ହେଇଛି। 25 mm ପ୍ଲାଇ ପରେ ଏଟା આપણે 6 mm ପେଷ୍ଟିଂ ହେଇଛି। ଏଟା ଆମେ 6 mm ଦଉଛେ, 12 mm ବି ଦଉଛେ। ତ ସେଟା ଆମେ ସ୍ପିକର ୱାଟେଜ ହିସାବରେ କ୍ୟାବିନେଟଟା ତିଆରି କରିକି ଦଉଛେ। ବହୁତ ହାଇ କ୍ୱାଲିଟି କ୍ୟାବିନେଟ ରହୁଛି, ପେଣ୍ଟ ଫୁଲ୍ ୱାଟର ପ୍ରୁଫ ପେଣ୍ଟର ରହିବ। ମୁଁ ଆପଣଙ୍କୁ ଆ ଭିତରେ କାମଟା ବି ଦେଖେଇ ଦଉଛି। ଦେଖୁଥିବେ, ୟା ପ୍ଲାଇଟା ଯେଟା ଆପଣ କହୁଥିଲି, ଏ ପ୍ଲାଇଟା ବି 25 mm, ଫୁଲ୍ 25 mm ପ୍ଲାଇର ରହୁଛି। ଏଟା 21 ଇଞ୍ଚର ସ୍ପିକର ଲାଗିବ ମାନେ ନିହାତି ହେଭି ବଡି ଦରକାର। ତ ଏଟା ପୁରା ଫୁଲ୍ 25 mm ପ୍ଲାଇର ରହୁଛି। ବାକି ଭିତରେ କାମଟା ବି ଦେଖୁন, ଭିତର କାମ ବି ପୁରା ଫୁଲ୍ ଦେଖିଥିବେ, ଗୋଟେ କେଇଠି ପର ଗେପ୍ ବିଲି ନାହିଁ, ପୁରା ଫୁଲ୍ ଫେଭିକଲ କାମ ଦେଇକି, ଅଠା ଦେଇକି ପେଷ୍ଟିଂ ହେଇକି କାମ ହଉଛି। ଆମର ବଟମ କାମ ବି ରହୁଛି ଭିତରେ। ଏଠି ଦେଖୁଥିବେ, ଭିତରେ ବଟମ କାମ ବି ରହୁଛି। ଯୋଉଟା କମ୍ପାନୀ ବକ୍ସରେ ସେଇଟାର ଖାଲି ଏଲଏନକି ରୁହେ, କିନ୍ତୁ ଆମେ ଆପଣଙ୍କୁ ଫୁଲ ଗ୍ୟାରେଣ୍ଟି ଦେଇପାରିବା କି କମ୍ପାନୀ କ୍ୟାବିନେଟ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। 21 ଇଞ୍ଚ ଏଟା ଡୁଆଲ ଲାଗୁଛି। ଏଟା ଏଠି ଗୋଟେ ସ୍ପିକର ଲାଗୁଛି, ରିଭର୍ସ ଲାଗୁଛି, ଆଉ ଏଟାରେ ଗୋଟେ ସ୍ପିକର ଲାଗୁଛି, ବାକି ଏଟାରେ ଗୋଟେ ସ୍ପିକର ଲାଗୁଛି, ଡୁଆଲ ସ୍ପିକର ଲାଗୁଛି, ଡୁଆଲ କ୍ୟାବିନେଟ ରହୁଛି। ୟା ପ୍ରାଇସ୍ ଆପଣଙ୍କୁ ମୁଁ ଭିଡ଼ିଓରେ କହିପାରିବିନି, କାହିଁକି ବହୁତ ରେଷ୍ଟ୍ରିକ୍ସନ ଆସୁଛି। ତ ଆପଣ କଲ୍ କରିବେ ଯିଏ ନେବା ପାଇଁ ଇଣ୍ଟରେଷ୍ଟ ରହିବ ଯେକୌଣସି କ୍ୟାବିନେଟ। ଆମର କ୍ୟାବିନେଟ ଫ୍ୟାକ୍ଟ୍ରିଟା ଦେଖେଇ ଦଉନ୍ ଟିକେ ଭଲସେ। ଆମର ସବୁ ରକମ କ୍ୟାବିନେଟ ତିଆରି ହଉଛି। ଆପଣଙ୍କ ଯୋଉ କୌଣସି କ୍ୟାବିନେଟ ଲାଗିବ, ଆପଣ ଫୋନ କରିକି ଇନକ୍ୱାରି କରିପାରିବେ। ତ ଆପଣଙ୍କୁ ଗୋଟେ ସ୍ମଲ୍ ଟୁର୍ କରେଇଦେଲି ମୋ କ୍ୟାବିନେଟ ଫ୍ୟାକ୍ଟ୍ରିର। ତ ଆପଣ ଯେଟା ମେନ୍ କାମ, ଯେଟା ଆପଣଙ୍କ ସ୍ପିକର ଦେଖିଲେ, ତାରି କ୍ୟାବିନେଟ ବିଷୟରେ କହୁଛି। ତ ଏଇ କ୍ୟାବିନେଟଟା ଆପଣଙ୍କର 5 ବର୍ଷ ଗ୍ୟାରେଣ୍ଟି ରହୁଛି। ଆମ ପାଖରୁ ଯୋଉ କ୍ୟାବିନେଟ ବି ପରଚେସ୍ କରି ଆପଣଙ୍କ 5 ବର୍ଷ ଗ୍ୟାରେଣ୍ଟି ରହିବ। ୱିଥ୍ ଆପଣଙ୍କର ଧର କଣ କୌଣସି କ୍ୟାବିନେଟ ଯଦି ପଛକୁ ଆବାଜ ହୁଏ ବି ବା ଫାଟି ଯାଉଛି, କଣ କ୍ୟାବିନେଟ ଲିକ୍ ଛାଡି ଯାଉଛି, ତ ସେଗୁଡ଼ା ଉପରେ ଆମର କ୍ୟାବିନେଟ ଆପଣଙ୍କୁ ରିପେୟାର କରିକି ଦେବା ଫ୍ରି ଅଫ୍ କଷ୍ଟରେ। ସେଇଟା ଆପଣ 5 ବର୍ଷ ଗ୍ୟାରେଣ୍ଟି ରହିବ। ବାକି ଆପଣଙ୍କୁ ଯଦି ଖାଲି କ୍ୟାବିନେଟ ନେବାର ଅଛି, କ୍ୟାବିନେଟ ବି ନେଇପାରନ୍ତି। ଯଦି ସ୍ପିକର ନେବାର ଅଛି, ସ୍ପିକର, ଆପଣ ଯାହା ଚାହିଁବେ ଆପଣ ସେୟା ପାଇଯିବେ। ତ ଆପଣ କ୍ୟାବିନେଟ ବି ଦେଖିଛନ୍ତି, ସବୁ ହାଇ କ୍ୱାଲିଟି ରହୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଦୟା ତ ଏମିତି ନୂଆ ନୂଆ ସାଉଣ୍ଡ ରିଲେଟେଡ୍ ୟୁଟ୍ୟୁବ ଭିଡ଼ିଓସ୍ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।